ଦେଖିଲେ ମୁଁ ସହିପାରିନି ପ୍ରିୟ, ସହିପାରିନି।
ଆଉ ମାତ୍ର 2 ଦିନ ରହିଅଛି ବାକି ମୋ ମଥାର ସିନ୍ଦୁର ଲିଭିବା ପାଇଁ। ତମେ କୁହ ସ୍ୱାମୀ, ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚି ପାରିବନି। ତୁମକୁ ହରାଇ ଶାନ୍ତିରେ ବଞ୍ଚି ପାରିବିନି ମୁଁ। ମୁଁ ସତ୍ୟ କରି କହୁଛି, ତୁମକୁ ଯଦି ମୋ ଆଖିରେ ନ ଦେଖିବି, ମୁଁ ମରିଯିବି।
ନା।
ସ୍ୱାମୀ, ମୁଁ ମରିଯିବି।
କାହିଁକି ଦୁଃଖାତୁର ହେଉଛୁ ରେ ମା ଚିତ୍ରକଳା? କାହିଁକି ବାରମ୍ବାର ଜୀବନକୁ ଧିକାରୁଛୁ ରେ ମା? ଶରଣ ରକ୍ଷଣେ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ଦଶ ସମାଧାନ। ମୋର ମାରୁତି ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ମା ଚିତ୍ରକଳା।
କେମିତି ଧୈର୍ଯ୍ୟ ଧରି ରହିବି ମାତା? କେମିତି ଧୈର୍ଯ୍ୟ ଧରି ରହିବି? ସ୍ୱାମୀ ମୋର ମରଣ ମୁଖରେ କେମିତି ଧୈର୍ଯ୍ୟ ଧରି ରହିବ ତୋର କନ୍ୟା ଚିତ୍ରକଳା?
ମା ଚିତ୍ରକଳା।
ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି ମା? ତୁ କହ ମା, ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି?
ମା ଚିତ୍ରକଳା।
ଜୟ ଶ୍ରୀରାମ। ପ୍ରଣାମ ମାତା।
ମାରୁତି, ସର୍ବକୁଶଳରେ ଫେରିଛି ତ ମାରୁତି?
ସର୍ବକୁଶଳେ ଫେରିଛି ତବ ପାଷାଣ ତବ ପୁତ୍ର ହନୁମାନ ମାତା।
ମାରୁତି।
ସର୍ବଦୋଷ ପରିହର ମନ।
ମାରୁତି, ପୁତ୍ର ମୋର ଦୁଃଖିତ ନୟନ ଶଙ୍ଖାଳି, କୁହ କୁହ ପୁତ୍ର ହନୁମାନ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ?
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ।
ମାରୁତି। ମାରୁତି।
ତେଣୁ ବିଦାୟ ନେଇ ମୁଁ ଆସିଛି ତୁମ୍ଭରି ନିକଟେ ମାତ।
ମାରୁତି।
ମାତ।
କହ କହ ହନୁମାନ ବୀର ପୁତ୍ର ମୋର, କରିପାରିବନି ପତନ ମୋହର। ଆଉ ମାତ୍ର 2 ଦିନ ଛତ୍ରାଙ୍ଗଦ ଦିନ ଜଗରିବନି।
ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛି ପାଳନ। ଆସ ଚିତ୍ରକଳା, ଯିବା ଆମେ ମଧ୍ୟ।
ଆସରେ ମା ଚିତ୍ରକଳା।
ଭୁବନ ମୋହନ ଆହି ସୀତାପତି, ତୁମରି କରୁଣା ବଳେ ବଳିଆନ ମୁହିଁ। ଏବେ ଯାଇ ଗାନ କରେ ପ୍ରଭୁଙ୍କର ନାମ। ଜୟ ଶ୍ରୀ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଜୀବନ ରାମ ରାମ ରାମ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉପଯୁକ୍ତ ସମୟରେ ପହଞ୍ଚିଛି। ହନୁମାନ ଗାନ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମ।
ଜୟ ଶ୍ରୀ ରାମ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ।
ଜୟ ଶ୍ରୀ ରାମ।
ମାରୁତି, ମାରୁତି।
ସାନ ଠାକୁରେ।
ମାରୁତି।
ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ମାରୁତି, ମାରୁତି।
ଠାକୁରେ।
ଅଛୁ କି ତୁ ସର୍ବକୁଶଳରେ?
ହଁ, ସର୍ବକୁଶଳେ ଅଛି ଠାକୁରେ।
ମାରୁତି।
ହେଲେ ଅସମୟରେ ମୋହରି ନିକଟେ କାହିଁକି ଠାକୁରେ?
ମାରୁତି, ସବୁ ଜାଣି ଶୁଣି ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ। ପ୍ରଭୁ ରଘୁନାଥ ପଠାଇଛନ୍ତି ତୋହର ନିକଟ। ପ୍ରଭୁ ରଘୁନାଥ ସତ୍ୟ କରିଛନ୍ତି ଋଷି ବିଶ୍ୱାମିତ୍ରଙ୍କ ନିକଟ। ଋଷି ବିଶ୍ୱାମିତ୍ରଙ୍କୁ ଦେବେ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ଏ ନିଅ, ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ପତ୍ରକୁ ପାଠ କରି ମୋର ଅଗରେ ଦିଅ ପୁତ୍ର ଚିତ୍ରାଙ୍ଗଦ। ସତ୍ୟ ନେବି ମୁହିଁ ଅଯୋଧ୍ୟା ନଗର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭକ୍ତ ଶିରୋମଣି ବୀର ଆଞ୍ଜନେୟ ନେବୁ ଆଶିଷ ମୋହର।
ଜୟ ଶ୍ରୀରାମ।
ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ଭୂମିଷ୍ଠ ଭରା ପ୍ରଣାମ।
ଜୟ ଶ୍ରୀରାମ।
ରେ ଭକ୍ତ ଶିରୋମଣି, ଯେଉଁ ପୁତ୍ର ଚିତ୍ରାଙ୍ଗଦକୁ ଦେଇଛୁ ଶରଣ, ପଠାଇବୁ ସାନୁଜ ଲକ୍ଷ୍ମଣ ସଙ୍ଗତେ। ଏହା ତୋତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର।
ଏଡ଼େ ଦର୍ପରେ ଲେଖିଛନ୍ତି ତ୍ରିଭୁବନପତି। ଫେରିଯାଅ ଲକ୍ଷ୍ମଣ।
ମାରୁତି।
ଶରଣାର୍ଥକୁ ନ ଦେଇପାରିବ ବୀର ହନୁମାନ। ଏଠାରୁ ଶୀଘ୍ର ହୋଇଯାଅ ଦୂର।
ମାରୁତି, କଣ କହିଲୁ ମାରୁତି? ଚିତ୍ରାଙ୍ଗଦକୁ ତୁ ଫେରାଇବୁ ନାହିଁ? ପ୍ରଭୁଙ୍କର ଆଜ୍ଞାକୁ ତୁ କରିବୁ ଅବଜ୍ଞା?
ମାରୁତି, ଦେଖ, ଚିରି ଦେଉଛି ମୁହିଁ ପତ୍ର ପ୍ରଭୁଙ୍କର। ଦେଖ
ମାରୁତି।
ଶ୍ରୀରାମଙ୍କ ଚରଣରେ ଦେବି ଉପହାର, ମୋର ମନ ଶାନ୍ତି ହେବ, ପୂର୍ଣ୍ଣ ହେବ ମୋର ମନ।
କାଟିବ ପୁଣି ପବନ ପୁତ୍ର ହନୁମାନ ଶିର।
ଅବଶ୍ୟ। ଆଚ୍ଛା, ଆଜି ତୋତେ ବଧ କରି ସାଥେ ନେବି ପୁତ୍ର ଚିତ୍ରାଙ୍ଗଦ। ପ୍ରଭୁଙ୍କର ଚରଣରେ କରିବି ଅର୍ପଣ, ପ୍ରଭୁଙ୍କର ଆଜ୍ଞା ମୁଇଁ କରିବି ପାଳନ।
ଉଠ, ଉଠାଅ ତୁମ ଧନୁ ଆଉ ଦେଖାଅ ତୁମ ଧନୁର କେତେ ଶକ୍ତି।
ଅବଶ୍ୟ।
ଏଡ଼େ ତୁମ ଦର୍ପ, କାଟିବ ପୁଣି ପବନ ପୁତ୍ର ହନୁମାନ ଶିର। ମାତା, ମାତା, ଦେଖ, ଦେଖ ଗୋ ଜନନୀ, ତୁମରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତୁମରି ସତ୍ୟ। ଦେଖ, ଲକ୍ଷ୍ମଣ ଶବ ପଡ଼ି ରହିଛି ବସୁଧା ପୃଷ୍ଠରେ।
ଧନ୍ୟ ଧନ୍ୟ ତୁହି ବୀରପୁତ୍ର ହନୁମାନ ମୋର। ତୋ ପରି ପୁତ୍ରକୁ ପାଇ ଧନ୍ୟ ଆଜି ଅଞ୍ଜନା। ମାରୁତି ଲକ୍ଷ୍ମଣ ନିଶ୍ଚୟ ଆସିବେ ଶ୍ରୀରାମ। ଆଜି ଥରେ ଜଗତ ଦେଖିବ, ଆଜି ଥରେ ଜଗତ ଦେଖିବ ପ୍ରଭୁ ରାମର ଯୁଦ୍ଧ। କରୁଛି ଆଶିଷ, ନିଶ୍ଚୟ ହେବୁ ତୁଇ ବିଜୟୀ ମାରୁତି, ନିଶ୍ଚୟ ହେବୁ ତୁଇ ବିଜୟୀ।
ତେବେ ଚାଲ ମୋ ଜନନୀ, କରିବି ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅପେକ୍ଷା।
ଆସିବେ ମାରୁତି।
ଚାଲ ମାତା।